ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ମୁଁ ଏ ବର୍ଷ ସିଟି ପରୀକ୍ଷା ଦେବି। ଆଉ ଦେଖିଲି କି ସିଲାବସ୍ରେ ମ୍ୟାଥ୍ ଅଛି, ଆଉ ମୁଁ ଆଜି ସେ ମ୍ୟାଥ୍ ଗୋଟେ ଦେଖିଲି, ଗୋଟେ ବହି ପାଇଲି, ମ୍ୟାଥ୍ ବହି, ଯାହାର ନାମ ହେଉଛି କ୍ୱିକର୍ ମ୍ୟାଥ୍ସ। ସେଥିରୁ ଗୋଟେ ଗୁଣନ ଦେଖିଲି କି ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ଆଉ ମୁଁ ନିଜେ ଟିକେ ଚେଷ୍ଟା କରୁଛି ଏ ଗୁଣନ କରିବା ପାଇଁକି, ଆଉ କରିବି। ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ମୁଁ ନିଜ ଚେଷ୍ଟାରେ ଏଇଟା କରୁଛି, ଦେଖିବା କେମିତି ହେଉଛି। ଆଉ ଦେଖନ୍ତୁ, ମୁଁ ଗୋଟେ ଗୁଣନ ଏମିତି କ୍ରସ୍ କ୍ରସ୍ ଅଛି, ଦେଖନ୍ତୁ। ଆଉ ମୁଁ ନିଜେ ଗୋଟେ ଚେଷ୍ଟା କରୁଛି କରିବା ପାଇଁକି। ଆଉ ଆସନ୍ତୁ, ଗୋଟେ କ୍ୱେଶ୍ଚନ୍ ଅଛି ଏଥିରେ, ଦେଖିବା। ଆଉ ଦେଖନ୍ତୁ, ଗୋଟେ ସଂଖ୍ୟା ଅଛି 336 678। ଏ ଗୁଣନଟି କେମିତି କରିବା ଦେଖିବା। ଗୁଣନରେ ଏମିତି କ୍ରସ୍ ଚିହ୍ନ ଅଛି, ଏଇ ହିସାବରେ ଗୁଣନଟି କରାଯିବ। ଦେଖିବା, ଟ୍ରାଏ କରିବା କେମିତି ହେଉଛି। ଫାଷ୍ଟ 6 ଅଷ୍ଟା 48, 48 ଆମେ ଏଠି ଲେଖିବା। 48ରୁ ଆମେ 8 ନେବା ଆଉ ଏଠି ହାତରେ 4 ରଖିବା। 48, ମୁଁ 8 ଲେଖୁଛି ନା ଲେଖି, 48 4 8 3 24, 8 3 24, 8 7 6 42। ତାକୁ ମିଶାଇଲେ 2 4 6, 6 4 10, 10ରେ 0 1 ରହିଲା।